ଦେଖିପାରୁଥିବେ ଗୋଟେ ଛୁଆଟା କେତେ କୁନି ଛୁଆଟା, ଆଉ ସିଏ ବି ତା ମା ଭଳିଆ। ଦେଖ କେମିତି ଖାଉଛନ୍ତି, ଦେଖନ୍ତୁ କେମିତି ଖାଉଛନ୍ତି। ଆଉ ଏ ବହୁତ ଖୁସି ଆଉ ବହୁତ ପ୍ରୋଟେକ୍ଟିଭ୍ ହେଉଛି। କାଳୁ ଆମର ପଳେଇ ଆସିଲା ଯେ ତାକୁ ଗୋଡ଼େଇ ଗଲା କାମୁଡ଼ିବାକୁ। ଦେଖ, ସେମାନେ ବାଳୁଙ୍ଗା ହେଲେ ସେମାନେ ଭିତରେ ପଶୁଛନ୍ତି। ତୁ ଜମା ବାଳୁଙ୍ଗା ହେବୁ ତ ଇଆଡ଼େ ପଶିବୁ। ଏମାନଙ୍କୁ ପୁରେଇବାର ଆକ୍ଚୁଆଲି କାରଣ ହେଲା ଡାଇନାର ଟିକେ ଦେହ କଣ୍ଡିସନ୍ ଠିକ୍ ନାହିଁ। ତାକୁ ମୋତେ ଲାଗୁଛି ଟିକେ ଟିକେ ପେନ୍ ହେଉଛି, ବଟ୍ ଗୋଟେ ଦୁଇ ଦିନ ଲାଗିବ। ସେ ବିରକ୍ତ ହେଉଛି, ଇଏ ତାକୁ ବିରକ୍ତ କରୁଛନ୍ତି। ତ ସକାଳ ଏବେ ହେଇଛି 6ଟା 7ଟା। ବହୁତ ବର୍ଷା ହେଇଥିଲା କାଲି ସକାଳେ। ଏତେ ସାରା ବର୍ଷାରେ ସବୁ କିଛି ମାନେ ପୁରା ନଷ୍ଟ ବଷ୍ଟ। ରାତି ସାରା ବର୍ଷା ହେଇଥିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଦେଖ, ଆମକୁ ଘରକୁ ଦୁଇଟା ଆସିଛନ୍ତି। କିଏ ଇଏ ଭାଇ? ଇଏ ପାଣି କି ମୁହଁ ଦେଖାଯାଉଛି ତୋର ବେ? ନା ଇଏ ବ୍ଲାକ୍ ଜର୍ମାନ ସେଫର୍ଡ, ନା ଇଏ ସ୍ପିଚ୍, ଇଏ କ'ଣ? ଇଏ ଗୋଟେ ନୂଆ ପ୍ରଜାତି। ଇଏ କି ଡଗଟା ବେଟା? ଇଏ କି ଡଗଟା? ଧରଲୁ, ଧର ଧର। ନକିତା, ଅକିତା ନା ନିକିତା? ଅକିତା ନା ନିକିତା? ଏ ଆଇଲୁ ଭାଇ, ସେ ତ ଡାଇରେକ୍ଟ ମୁହଁ ବୁଡ଼େଇ ଦେଉଛି। ଦେଖ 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 ଦେଖ, ଦେଖୁଛୁ ନା? ଆରେ ଭାଇ, ସେ ପୁରା ଡାଇରେକ୍ଟ ପାଣି ଭିତରେ ମୁହଁ ବୁଡ଼େଇ ଦେଉଛି। ର ର ର ର, ତାକୁ ଦେଖ ଦେଖ, ମୁହଁ କେମିତି ବୁଡ଼ଉଛି କେମିତି ଦେଖ। ମୁଁ ତ ଫାର୍ଷ୍ଟ ଟାଇମ୍ ଏମିତି କିଛି ଡଗ୍ ଦେଖୁଛି ଯେ ମୁହଁ ବୁଡ଼େଇ ଦେଉଛି। ଏଇ ପାଣିରେ ଡାଇରେକ୍ଟ ମୁହଁ ବୁଡ଼େଇ ଦେଉଛି। ଇଏ କେମିତି ଡଗ୍ ତ ମୁଁ ଦେଖିନି କେବେ। ପାଣି ତ ପିଅନ୍ତି, ୟାକୁ ଗରମ ଲାଗୁଛି ବୋଲି ଡାଇରେକ୍ଟ ମୁହଁ ଡୁବେଇ ଦେଉଛି। ଦେଖ, ଯିବ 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 ଯିବ, ବାସ୍ ବାସ୍ ବାସ୍। ଆରେ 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 ଆରେ, ଇଏ କ'ଣ ହେଉଛି? ଇଏ ଗୋଟେ ନୂଆ ଟାଇପ୍ର ଡଗ୍ଟା। ଇଏ ଆକ୍ଚୁଆଲି ଡଗ୍ଟା କ'ଣ? ଇଏ ଜର୍ମାନ ସେଫର୍ଡ ନା ସ୍ପିଚ୍ ନା କ'ଣ ଇଏ? ଏଇ ବାବୁଙ୍କର ଦୁଇଟା, ଏଇଟା ଗୋଟେ ଗୋଟେ ନୁହଁ, ସେଠି ଗୋଟେ ଲାବ୍ରାଡରଟା ଅଛି। ଏଇଟା ଗୋଟେ କାହା କି ଡଗଟା ଏଇଟା? ଏ ଏ ମୁତ୍ରା, ଏ ମୁତ୍ରା, ସେଇଥିରେ ମୁହଁରେ ମୁତିଲୁ, ସେଇଥିରେ ପୁଣି ପିଇ ଦେଉଛି କି ସେଇଥିରେ ପୁଣି ମୁହଁ ବୁଡ଼େଇ ହେଉଛି। ସକାଳୁ ସକାଳୁ ଆମର ସଣ୍ଡେ ତ ବୁଲିବାକୁ ଆସନ୍ତି ବହୁତ ସାରା ଲୋକମାନେ। ତ ତାଙ୍କର ଇଏ କିନ୍ତୁ ବୁଢ଼ା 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 ଏଠି ମୁତୁଛି ସେଇଥିରେ, ସତରେ ସେଇଥିରେ ମୁତୁଛି, ପୁଣି ସେଇଥିରେ ଆସି ମୁହଁ ବୁଡ଼ଉଛି। ଟିକେ ଆକୁ ତ ଦେଖ, ଟିକେ ମୁତୁଛି, ପୁଣି ଟିକେ ପରେ ଆସିବ ସେଇଠି ମୁହଁ ବୁଡ଼େଇବ। ଆସିଲା ଆସିଲା, ବାସ୍, ଭେରି ଗୁଡ୍, ବାସ୍ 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 ବାସ୍, ଆଉ ଥରେ, ବାସ୍ ବାସ୍, ଆଉ କିଛି, ଆଉ ଥରେ ମୁହଁ ପୋଛିଦେଲା ଲାଷ୍ଟକୁ। ଏରା କରୁଛୁ ତୁ? ଏରା ପୁଅ କିରା କରୁଛୁ ତୁ ରେ? ଏରେ ବଢ଼ିଆ ତ, ଆଉ ତାକୁ ଗାଧେଇବାକୁ ପଡ଼ିବନି। ଆଉ ଟିକେ ବେଶୀ ପାଣି ହେଲେ ପୁରା ଡୁବିଯିବ ବୋଧେ ତା ଭିତରେ। ଭିତରେ ଯାଇକି ମୁହଁଟା ବୁଡ଼େଇବୁ କି? ଦେଖିବା, ଏଇଠି ବହୁତ ପାଣି ଅଛି, ନିଜକୁ ବୁଡ଼େଇ ବୁଡ଼େଇ ଦେବୁ। ଆ ଯା, ର ର ର ର, ଯା, ପାଣି ବୁଡ଼ା, ପାଣି ବୁଡ଼ା ବୁଡ଼ା ବୁଡ଼ା। ସେ କ'ଣ ବୁଝିପାରୁନି। ଗଳି ପଡ଼ିବୁ ଏଇ, ଆବେ ଗଳି ପଡ଼ିବୁ। ହଁ, ଗଳିଲେ ପହଞ୍ଚିବ। ଇଏ ବି ମୁହଁ ବୁଡ଼େଇବ। ଆରେ ଆରେ, ଦେଖ ରେ ଦେଖ, ଆରେ ଆରେ, ଏ ଭାଇ, ଇଏ ଘରକୁ ତାକୁ କେମିତି ନେବ ସକାଳଟାରୁ? ଆରେ ବାପା, ତୁ କାର୍ଟୁନଟା, ଏ ଭଗବାନ, ଇଏ କାର୍ଟୁନଟାରେ ଆଉ ଯିବ କେମିତି ସିଏ? ହେଁ, ଏବେ ନବନି?
ଏବେ ନେବିନି। ନାଇଁ, ଥାଉ, ଆଜି ଖରା ଲାଗିଛି।
ମୁଁ ମରିଯିବି ଏତିକି ଡଗରେ। ଗୋଟେ ତିନିଟାକୁ ଏ ଭିତରେ ପୁରେଇ ରଖିଛି, ତାକୁ କୋଉଠି ରଖିବି?
3ଟା ବେଳକୁ ଆସି ନେଇଛି।
ନାଇଁ, ଜମା ନାହିଁ, ମୁଁ ରଖିପାରିବିନି ଭାଇ। ଘୁଚି ତାକୁ ଭାଇ, ସେ କହୁଛି ମୋତେ ଖେଳାଅ। କିଏ ଦେଇଗଲା? ଇଏ ଆକ୍ଚୁଆଲି ତମର ନା ଆଡପ୍ଟ ନା କ'ଣ ଏଇଟା?
କୋଉଟା?
ଏଇଟା?
ଏଇଟା ମୋର ବି ମାନେ ଆଡପ୍ଟ ହେଇକି ଆସିଥିଲା ଆଉ।
ଆଡପ୍ଟ ହେଇକି ସେଇଟା ଆରଟା?
ସେଇଟା ବି ଆଡପ୍ଟ।
କାହିଁକିନା ଆମର ସେ କାନ୍ଥଟା ଦେଖିପାରୁଥିବେ, ପୁରା କଣଟା କ'ଣ କରିଦେଲାଣି କାଲିଠୁ। ଆଉ ନା ଠିକ୍ସେ ମାନେ ଟଏଲେଟ୍ ବି ଏଇଠି କରିଦେଉଛି, ଝାଡ଼ା ବି ଏଇଠି ବସି ଦେଉଛି। ଉଠ ତାକୁ ଉଠ, ମୁଁ ତାକୁ ଇଏ କରିଦିଏ, ତାକୁ ପାରିଦିଏ ଟିକେ ଟିକେ, ଏ ଟିକେ, ଏ ଟିକେ, ଏ ଟିକେ, ମାନେ କେତିକି କେତିକି ଝାଡ଼ା ବସୁଛି ବାବୁ, ଦେଖ ତ, ଟିକେ ଟିକେ ପୁରା। ହୁଁ, ଆ ଟିକେ ଏଇଠି ବସ, ଏଇଠି ଶୋ, ଏଇଠି ଶୋଇଥା, ଏଇଠି ଶୋଇଥା, ଏଇଠି ଶୋଇଥା। ଶୋ। ଏଇଠି ହିଁ ବାର ବାର ମୁତି ଦେଉଛି, ଆଉ ଖାଇଲା ବି ନାହିଁ। ଟିକେ ଖା, ଟିକେ ଖା, ଟିକେ ଖା।
बच्चा तो रोते तो खाता नहीं है।
ଖାଉନି ବା, ପେଲି ଦେଉଛି ମୁହଁରେ, ଦେଖୁଛ, ପେଲି ଦେଉଛି। ହଉ ଛାଡ଼, ନେଇଯା, ଏଇଟା ରଖିଦେ। ଖାଇବା, ହଁ, ଖାଇବା ଗୁଡ଼ାକ ଦେଇଦେ। କ'ଣ କ'ଣ ହେଲା ସିଲ୍କିର? କ'ଣ ହେଇଛି? ନାଇଁ ମ, ସେ ଥିଲା ରାତିରେ ଭଲ ଠିକ୍ ଥିଲା ପରା, ମୁଁ ଦେଖିଥିଲି। ଏ ଭାଇ, ଆରେ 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 ଆରେ, ଏଇଟା ବତକ ଦୁଇଟା ଭାବୁଥିଲି ମରିଯିବେ, ସିଏ ଠିକ୍ ଅଛନ୍ତି, ବଟ୍ ଇଏ ମରିଗଲା। କ'ଣ ହେଲା ରେ ତାଙ୍କର? ବଟ୍ ଇଏ ତ ଠିକ୍ ଅଛନ୍ତି, ପୁରା ସୁପର ଫାଇନ୍ ହେଇଗଲେ। ସେ ଆସିଲା ବେଳକୁ ମାନେ ବହୁତ କମଜୋରିଆ ହେଇକି ଆସିଥିଲା ବୋଧେ, ସେଇଥିପାଇଁ ମରିଗଲା ନା?
ये बारिश से कल मर गया।
ନା ନା, ତା ଦେହରେ 50 ଟୋଟାଲି, ସତରେ 50 ଗ୍ରାମ ବି ତା ଦେହରେ ନାହିଁ। ବଟ୍ ଖାଇଛି। ତା ଦେହଟା ବୋଧେ ଟୋଟାଲି 100 ଗ୍ରାମ ହେବ କି ନ ହେବ, 100 ଗ୍ରାମ ବି ନାହିଁ। ଟିକେ ବଡ଼ ଆଣିବା କଥା, ଯାହା ବି ଆଣିବା କଥା ବଡ଼ ଆଣିବା କଥା, ଏତେ ଛୋଟ ଆଣିବା କଥା ହିଁ ନୁହେଁ। ବଟ୍ ମୁଁ ଯେଉଁଟା ଭାବୁଥିଲି, ସିଏ ତାକୁ ବଞ୍ଚେଇ ଦେଲେ ଆକୁ। ଚାଲ ଚାଲ, ଉଡ଼ିଯାଅ ଉଡ଼ିଯାଅ। ପଳେଇଲେ ସବୁ, ପଳେଇବା। ଆଜି ଖରା ବେଳଟା ତ, ଖରାଦିନ ପଳେଇବା। ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା। ସବୁଗୁଡ଼ା ଗ୍ରୁପ୍ ହେଇକି ଉଡ଼ିଗଲେ ଆମର ସବୁ ଯେତିକି ଅଛନ୍ତି। ଖରା ପାଇଁ ଠିକ୍ ଅଛି, କାରଣ ରାତି ସାରା କାଲି ବର୍ଷା ହେଇଥିଲା। ଏତେ ବର୍ଷା ଯେ ବହୁତ ବର୍ଷା ପୁରା, ଆମ ଘର ଗୁଡ଼ା ଦେଖୁଛନ୍ତି ପୁରା ଅସନା ହେଇଛି। ଏବେ ଆମେ ସଫା କରୁଛୁ ମିଶିକି ସବୁ। ହେ ଟୁଣୁ, କିସ କରୁଛୁ ଏଠି? ଲାୟନ, ହଁ, ଏଠି ଦେଖୁଛୁ ଆମକୁ, ଆମେ ସଫା କରୁଛୁ, କାମ ଦେଖିବୁ, ଦେଖିବୁ ତୁ। ଏବେ ଏ କ'ଣ ହେଇଛି? କ'ଣ କି? ହେଁ, ଓହୋ, ଇଏ ଟୋଟାଲ ଯାଇନି, ଦେଖିନି ବୋଧେ ଆମେ ସେ କୁକୁର ଛୁଉଁଥିଲେ, ତେଣୁକରି ରାଗୁଛି ନା କ'ଣ? ରାଗିବୁ? ଆମେ ଆକ୍ଚୁଆଲି ସେ କୁକୁରର ଛୁଇଁଥିଲେ ତ ବାହାରେ ଆସିଥିଲେ, କାହିଁ ରାଗିଲାନି ଭାବୁନି। ଇଏ କୋଉଦିନ ମୋତେ କାମୁଡ଼ିକି ହିଁ ରହିବ। ସେଇ ଯେଉଁ ଅଲଗା ଡଗ୍ ମାନଙ୍କୁ ରଖିଲେ ଏତେ ରାଗୁଛି, ଏତେ ଜେଲସ୍ ତାର। ସାର୍, ଏ ଘର ବହୁତ ଖରାପ। ସବୁ ଗୋଟେ ଗୋଟେ କରି ଘର ହେରିକା ସବୁ ମୋତେ ସଫା କରିବାକୁ ପଡ଼ିବ। ମୋତେ ଅଧଘଣ୍ଟା କେତେ ଲାଗିବ ଏଇନା ସବୁ ସଫା କଲେ ଯଦି କରିବି, ଅଧଘଣ୍ଟା ପ୍ଲସ୍ ଲାଗୁଛି, କାରଣ ପାଣି ହେଇଛି, କାଦୁଅ ହେଇଯାଇଛି, ମାନେ ଛିଟକା। ଏତେ ବର୍ଷା ହେଇଛି, ରାତି ସାରା ବର୍ଷା କାଲି। ଦେଖନ୍ତୁ ଏତିକି ପାଣିରେ କେମିତି ଗାଧଉଛି ସେ। ଇଏ ବଞ୍ଚିଗଲା, ସେଇଟା ମରିଗଲା। କେଡ଼େ ସୁନ୍ଦର ସେଇଟା ହେଇଥିଲା ଆକ୍ଚୁଆଲି। ଏଇଟା ବଢ଼ିଆ ହେଇଗଲା। ଏ ଦୁଇଟା ଯାକ, ଯେଉଁ ଦୁଇଟା ମୋର ଭାବିନଥିଲି ମୁଁ ଏ ଦୁଇଟା ବଞ୍ଚିବେ ବୋଲି, ଏ ଦୁଇଟା ଆଉ କିଛି ହେବନି ବଡ଼ ହେଇଗଲେ। ସେଇଟା ହିଁ ମରିଗଲା ଯେଉଁଟା ଆକ୍ଚୁଆଲି ମୁଁ ବହୁତ ପ୍ୟାର ସେ ଆଣିଥିଲି, ମିଳୁନଥିଲା ସିଲ୍କି ଚିକେନଟା ନା। ଭିତରୁ ଚାଲ। ଏଇନା ଛାଡ଼ିଥିଲେ ଆସିକି ମୋତେ ହଇରାଣ କରୁଛନ୍ତି। କିଛି ତ ଗଲେ, କିଛି ଯାଇନଥିଲେ, ଯେତିକି ଯାଇଥିଲେ ଏଇଠି ଆସିକି ଖାଇ ଦେଉଛନ୍ତି। ତାଙ୍କର ସବୁ ସୋଲା, ଗହମ, ବାଜରା ସବୁ ଖାଇ ଦେଉଛନ୍ତି। ଆସ ଆସ ଆସ, ଆ ଆ ଆ ଆ, ମୋତେ ସଫା କରିବାକୁ ବି ଦେଉନ ମୂର୍ଖମାନେ। ଆସ ଆସ, ଆ ଆ ଆ ଆ ଆ। ସେ ହଂସଟା ଆମର କେମିତି ଡୁବକି ମାରୁଛି ଦେଖ, କେମିତି ବୁଡୁଛି। ପହଞ୍ଚି ପହଞ୍ଚି ସେଇଠି ହେଲା, ପୁରା ଡୁବକି ମାରୁଛି, ମାନେ କୁଆଡ଼େ ହଜି ଯାଉଛି ଦେଖ। ସିଏ ପୁରା ବଢ଼ିଆରେ ଖେଳୁଛି ତା ଭିତରେ, ପୁରା ଡୁବକି ମାରୁଛି ଗୋଟେ। ଆଉ ଗୋଟେ କୁଆଡ଼େ ଗଲା କେଜାଣି? ରାଜା ରାଣୀ, ସେ ରାଣୀଟା ସେମିତି ହେଉଛି, କିନ୍ତୁ ଡୁବକି ମାରୁଛି ପୁରା, ଏପଟରୁ ମାରୁଛି, ସେପଟରେ କେଉଁଠି ବାହାରୁଛି। ଏଇଟା ଆମର କାହା ସାଥିରେ ସାଙ୍ଗ ହେଇ, ବ୍ରଏଲର ସାଥିରେ ସିଲ୍କି ସାଙ୍ଗ ହେଇଯାଇଛନ୍ତି। ସିଏ ଯୁଆଡ଼େ ବୁଲୁଛି, ଇଏ ସିଆଡ଼େ ବୁଲୁଛି। କିଏ ଜାଣିଥିଲା ହଠାତ୍ ଏମିତି ହେବ? ମାନେ ମୁଁ କାମ କରୁଛି ଉପରେ, ଘର ସଫା କରୁଛି, ଦେଖିଲା ବେଳକୁ ଗୋଟେ ଛୁଆ ଅଲରେଡ଼ି ବାହାରି ସାରିଛି। ମୁଁ ଡରିକି ଏକାଥରେ ସାଙ୍ଗେ ସାଙ୍ଗେ ଆଉ କିଛି ପିନ୍ଧିନି, ସାଙ୍ଗେ ସାଙ୍ଗେ ଜଷ୍ଟ ଗୋଟିଏ ହିଁ, ଏବେ ଜଷ୍ଟ ଏବେ ଗୋଟେ ଛୁଆ ହେଇଛି, ସିଏ ବି ତା ମା କଲର। ଏଇଟା ଦେଖିପାରୁଥିବେ, ଗୋଟେ ଛୁଆଟା କେତେ କୁନି ଛୁଆଟା, ଆଉ ସିଏ ବି ତା ମା ଭଳିଆ। ତାକୁ କେତେଟା ଛୁଆ ତ ମୁଁ ଜାଣିନି ହେଲା। ମୁଁ ଜଣେ ଭାଇଙ୍କୁ ଡାକିଛି, ଆକ୍ଚୁଆଲି ସେ ଏକ୍ସପିରିଏନ୍ସ ବାଲା ଅଛନ୍ତି। ମୁଁ କେବେ ଏମିତି ମାନେ ଛୁଆ ଜନ୍ମ କରେନି, ଡଗ୍ ରଖିଛି ବଟ୍ ଛୁଆ ଜନ୍ମ ମୁଁ କରେନି। ଆଉ ସେ ତ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି, ସାଙ୍ଗେ ସାଙ୍ଗେ କହୁଛି କ୍ଷୀର ଖାଇବ, ଖାଇଲାଣି ବି ମଧ୍ୟ। ତାଙ୍କୁ ଡାକିଛି, ସିଏ ଆସନ୍ତୁ। ମୁଁ ଜାଣିନଥିଲି ଏତେ ଜଲ୍ଦି ଛୁଆ ହେବ। ଏଇଟା ଗୋଟେ ବହୁତ ଖୁସି ଖବର। ମୁଁ ମିମି ବି ସେମିତି ହେଲା, ମୁଁ ଜିମ୍ ଯାଇଥିଲା, ଆମେ ଜାଣିପାରିଲିନି ୟାକୁ। ହଁ, ଆସିଲା ବେଳକୁ ଦୁଇଟା ଛୁଆ ହେଇସାରିଥିଲା। ଆଉ ଇଏ ଦେଖିଲା ବେଳକୁ ଭାଇ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଗୋଟେ ଛୁଆ ହେଇସାରିଲାଣି। ଦେଖାଯାଉ ଆକୁ ତ କପଡ଼ା ଫପଡ଼ା କିଛି ରଖୁନି, ଯେତେ କପଡ଼ା ପକେଇଲେ ଫିଙ୍ଗି ଦେଉଛି। ତ ଯେଉଁଟା ହେଇଥିଲା ସେଇଟା ତାରି ଭଳିଆ ଚକୋଲେଟ୍ କଲର୍ ହେଲା। ଏଇଟା ଫିମେଲଟା ହେଇଥିଲା, ଏବେଟା ମେଲ୍ଟା କି କ'ଣଟା ମୁଁ ଜାଣିନି। ଦେଖିଲ ଭାଇ, ମେଲ୍ଟା କି?
ଦେଖୁଛି ଦେଖୁଛି, ନାଇଁ, ଏଇଟା ଦେଖି ହବନି ଏତେ ଶୀଘ୍ର, କାହିଁକି
ଆଉ ଟିକେ ବାହାର ସେଇଟା କିନ୍ତୁ ବ୍ଲାକ୍ କଲର୍। ଏଇଟା ହେଇଥିଲା ଫାର୍ଷ୍ଟଟା ଚକୋଲେଟ୍ କଲର୍, ଏବେ ଯେଉଁଟା ହେଉଛି ସେଇଟା ବ୍ଲାକ୍ କଲର୍। ହେଇଥିଲା ଫିମେଲ୍, ସେକେଣ୍ଡଟା ମେଲ୍, ଥାର୍ଡ଼ଟା ଫିମେଲ୍। ଭାଇଙ୍କି ମୋର ଡାକିଲି, ଡର ଲାଗିଲା କାରଣ ଏକ୍ସପିରିଏନ୍ସ ମୋର ନାହିଁ। ଭାଇ ଆମର ଏକ୍ସପିରିଏନ୍ସ ବାଲା, ଆଉ ବଡ଼ ଭାଇ ଭଳିଆ ମୋତେ ସବୁଥିରେ ଗାଇଡ଼ କରିଦିଅନ୍ତି। ମୁଁ କହିଲି ଟିକେ ଦେଖିଦେବା। ଭାଇ ରୋଷେଇ କରୁଥିଲେ, ଅଧା ବାଟରେ ମୋ ପାଇଁ ଆସିଛନ୍ତି। ରୋଷେଇ ଆଜି କ'ଣ ଭାଇ?
ଆଜି ଚିକେନ ଭାତ ବସଉଥିଲି, ମୁଁ ଦୌଡ଼ିକି ପଳେଇ।
ହଁ, ଏଇଠି ଖାଇଦେବା ତାହେଲେ ଆଉ।
ଏଇଟା କ'ଣ କି, ମୋର ଏଗୁଡ଼ା ପୁରା ବହୁତ ୱିକନେସ୍।
ହଁ, ଆଉ
ଯାହା ହେଲେ ବି ଶୁଭମ ଫୋନ କଲେ ମୁଁ ଧାଇଁକି ଆସେ।
ହଁ, ଏଇଟା ଗୋଟେ ସଉକ, ସଉକ ନହେଲେ ହବନି। ଏବେ ଡକ୍ଟରିଆ ଲୋକ ମାନେ ଆସିଥିଲେ ଆମ ଘରକୁ ବୁଲିବା, ସେଇଠି ବସିଛନ୍ତି ତାଙ୍କର ହେଲା। ଏଇ ପର୍ଯ୍ୟନ୍ତ ହେଇଛି ଜମା ପାଞ୍ଚଟା, ପାଞ୍ଚଟାରୁ ଗୋଟେ ମେଲ୍, ଦୁଇଟା ମେଲ୍, ଦୁଇଟା ମେଲ୍ ନା ଭାଇ?
ଦିଟା ମେଲ୍, ବ୍ଲାକ୍ ଗୋଟେ ମେଲ୍ ଆଉ ବ୍ରାଉନ୍ ଗୋଟେ, ଚକୋଲେଟ୍ କଲର ଗୋଟେ ମେଲ୍।
ହଁ, ଆଉ ତିନିଟା ଫିମେଲ୍। ଆଉ ଦେଖିବା କେତେ ଅଛି। ମୋର ମୋବାଇଲରେ ଚାର୍ଜ ସରିଗଲାଣି, ଏକାଥରେ ଦେଖାହବ ଲାଷ୍ଟକୁ। ଆଉ ଟୋଟାଲ୍ ଚାର୍ଜ ନାହିଁ। ମୁଁ ସକାଳୁ ଆଜି ଶୋଇନି, ଏତେ କାମ ଭିତରେ ଟୋଟାଲି ଗୋଟେ ମିନିଟ୍ ବି ଶୋଇନି।
2 बजे तक देख रहे होते।
ଆକୁ ମୁଁ ରାତି 2ଟା ପର୍ଯ୍ୟନ୍ତ ଦେଖୁଥିଲି କାଲି ଉଠି ଉଠିକି।
ଦେଖତେ।
ଲାଷ୍ଟକୁ CCTV ଲଗେଇଲି, ସେ ବାହାର ଖୋଲିକି ଏଠି ଲଗେଇଲି।
ମୁଁ ବି 2 ଦିନ ହେଲାଣି ସେୟା କରୁଛି। ରାତି 1ଟାରେ ଦେଖ, ମୋବାଇଲ ଦେଖ, ସବୁ ଘଣ୍ଟେ ଘଣ୍ଟେ ଛାଡ଼ିକି ଝିଅ ତାର ସବୁ ଦେଇଦେଇଛି ଟାଇମ୍। 12ଟାରେ ଗଲି, 1ଟାରେ ଗଲି, 2ଟାରେ ଗଲି।
ମୁଁ କାଲି ଦେଖିଥିଲି ରାତି ସାରା।
3:30ରେ।
ମୁଁ କାଲି 1, 2ଟା ପର୍ଯ୍ୟନ୍ତ ଦେଖିଲି, ତାପରେ ନିଦ ଲାଗିଯାଇଛି।
ଛୁଆ ସବୁ ବଢିଆ ହେଇଛନ୍ତି।
ଆଉ ସକାଳୁ ସକାଳୁ ଆଜି ବଢ଼ିଆ ହେଇଛନ୍ତି ନା ଭାଇ?
ସବୁ ଛୁଆ ବଢିଆ ହେଇଛନ୍ତି। ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ଛୁଆ।
ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି। ହଉ ଚାଲ।
ଫାର୍ଷ୍ଟ କ୍ଲାସ୍ ଛୁଆ।
ଦୁଇଟା ତ ବ୍ଲାକ୍ କଲର୍ ହେଇଛି, ଆଉ ସବୁ ତା ମା କଲର୍। ଫାଇନାଲି କାଲି ରାତି 2ଟାରୁ ଆଜି ଆସିକି ସନ୍ଧ୍ୟା ହେଲାଣି, ଏବେ ସରିଲା ଏ ପ୍ରୋସିଜର୍ ହେଲା। ମା ହେଇଗଲୁ ତୁ ଭଉଣୀ ତୁ, ମାନେ କ'ଣ କହିବେ। ଦେଖ, ଏ ଛଅଟା ଛୁଆ ହେଇଛନ୍ତି ତାର। ଛଅଟା ଛୁଆ ହେଲେ ତା ଦେହରୁ ଚାରିଟା ବ୍ରାଉନ୍ କଲର୍ ବା ଚକୋଲେଟ୍ କଲର୍, ଆଉ ଦୁଇଟା ଜମା କଳା କଲର୍ ତା ବାପା ଭଳିଆ। ଏତିକି ହେଲେ। ଦେଖନ୍ତୁ କେମିତି ଖାଉଛନ୍ତି, ଦେଖନ୍ତୁ କେମିତି ଖାଉଛନ୍ତି। ଆଉ ଏ ବହୁତ ଖୁସି ଆଉ ବହୁତ ପ୍ରୋଟେକ୍ଟିଭ୍ ହେଉଛି। କାଳୁ ଆମର ପଳେଇ ଆସିଲା ଯେ ତାକୁ ଗୋଡ଼େଇ ଗଲା କାମୁଡ଼ିବାକୁ। ମାନେ ମୁଁ କେବେ ଭାବିନଥିଲି। ଆ ଲାଇଫ୍ ଷ୍ଟୋରି ଯିଏ ଜାଣିଥିବେ ସିଏ ଜାଣିଥିବେ ଆକ୍ଚୁଆଲି କ'ଣ ହେଲା। ଫାଇନାଲି ଡାଇନା ଆମର ଛୁଆ ଦେଇ ହିଁ ଦେଲା। କୁଆଡ଼େ ଯାଉଛୁ?
घुसरी खाने के लिए नहीं है।
ଘୁଷୁରୀ ଖାଇବାକୁ ଆସିଲାନି ଆଜି? ଜମା ବି ଆସିନି? ଆର ଗୁଡ଼ା ତା ମା ଆସିଛନ୍ତି ସବୁ। ଆଚ୍ଛା, ହଉ ହଉ, ଯା ତୁ ଯା, ଦେଖିକି ଆସ, ଯା ଦେଖିକି ଆସିବୁ। କୁଆଡ଼େ ଯାଇଥିବ, ଥିବ ସେଇଠି କୋଉଠି ବୁଲୁଥିବ। ତାକୁ ରାଗ ରଖିଲେନି ତ ପୁଣି ଦେଖିଦିଆ ଦେଖିଦିଆ। କାଲି 2ଟା ରାତିରୁ, କାଲି ବି ରାତି ସାରା ମୁଁ ଠିକ୍ସେ ଶୋଇନି। ଏଭ୍ରି ଅଧଘଣ୍ଟା ଘଣ୍ଟେ ଭିତରେ ମୁଁ ଦେଖୁଥିଲି ଉଠିକି, କାହିଁକିନା ମୋତେ ସେମିତି ଲାଗୁଥିଲା କି ସେ କାନ୍ଥ କାମୁଡ଼ିବା କାକି। କାଲି ଭିଡ଼ିଓ ଯେମିତି ଦେଖାଉଥିଲି, ଝାଡ଼ା ବସି ପାରୁନଥିଲା, କିଛି ବି କରିପାରୁନଥିଲା, ଅସ୍ତବ୍ୟସ୍ତ ହେଉଥିଲା। ମୁଁ କାଲିଠୁ ଏପର୍ଯ୍ୟନ୍ତ ନା ଖାଇଛି, ନା ଗାଧେଇଛି, ନା କିଛି କରିଛି। ଆସି ହେବ ସନ୍ଧ୍ୟା। ଯାହା ହଉ, ଫାଇନାଲି ଛଅଟା ଛୁଆ ହେଲା। ଛୁଆ କ'ଣ ହେଲା, ମେଲ୍ କେତେ ଫିମେଲ୍ କେତେ, ସେଇଟା ମ୍ୟାଟର୍ କରେନି, କି କ'ଣ ବ୍ରିଡ଼୍ ସେଇଟା ମ୍ୟାଟର୍ କରେନି। ବଟ୍ ତା ଲାଇଫ୍ ଷ୍ଟୋରି ଆମେ ଯଦି ଜାଣିବା, ମାନେ ଯିଏ ଯଦି ଜାଣିଥିବେ ନଥିବେ, ତାଙ୍କୁ ନୂଆ ନୂଆ କହୁଛି। ତାକୁ ଜଣେ ମାର୍କେଟରେ ଛାଡ଼ି ଦେଇଥିଲେ, ଜଣଙ୍କୁ ଓନର୍ ରଖିଥିଲେ ତାଙ୍କର, ସିଏ ଛାଡ଼ି ଦେଇଥିଲେ, ଆଉ ଜଣଙ୍କୁ ବିକି ଦେଇଥିଲେ କି ଦେଇ ଦେଇଥିଲେ। ତ ସିଏ ଲୋକ କ'ଣ କଲା, ଆଉ ଜଣଙ୍କୁ ଦେଇଦେଲା। ତ ଏମିତି ମାନେ ଡର ଲାଗୁଛି ନା ଟିକେ ଗଲାବେଳକୁ, ମାନେ ଇଏ କର। କ'ଣ ହେଲା, ଜଣେ ଓନର୍ ତାକୁ ରଖିଥିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ସିଏ ଆଉ ଜଣକୁ ଦେଇ ଦେଇଥିଲେ। ଆଉ ଜଣେ ଯାହାକୁ ଦେଇ ଦେଇଥିଲେ, ତାଙ୍କର କିଛି ଡିଷ୍ଟର୍ବାନ୍ସ ଥିବା, କିଛି ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ବୋଲି ସେ ଦେଇ ଦେଇଥିଲେ। ସିଏ ଅବିବେକୀ ମଣିଷଟା, ନୃଶଂସ ମଣିଷଟା, ସିଏ କାହାକୁ ଆଉ ଗୋଟାକୁ ଦେଇଦେଲା, ତା ଯାହାଫଳରେ ତା ନାକ ଫାଙ୍କ ପୁରା ଫାଟି ଯାଇଥିଲା। ସିଏ ଯାହାକୁ ଦେଇଥିଲା, ସିଏ ତାକୁ ରାସ୍ତାରେ ଏମିତି ମରିବା ପାଇଁ ଛାଡ଼ି ଦେଇଥିଲା। ତ ତାକୁ ଜଣେ ଭାଇ ମୋର ଏଇଠି ପାଖରେ ଜଣେ ମୋତେ ଚିହ୍ନିଥିଲେ, ସାଙ୍ଗ ହେବେ, ଆମ ସବସ୍କ୍ରାଇବର୍ ବି, ସିଏ ତାକୁ ମୁହଁଟାକୁ ବାନ୍ଧିକି ଆଣିକି ମୋତେ ଦେଇଥିଲେ ସନ୍ଧ୍ୟା 6ଟା 7ଟା ବେଳେ। ସେବେଠୁ 3-4 ମାସରେ ସେ। ତାପରେ ମୁଁ ପଚାରି ବୁଝିଥିଲି, ସେ ଓନର୍ ବି ଆମ ଘରକୁ ଆସିଥିଲେ, ତାଙ୍କୁ ଫୋନ୍ କରି ଡାକିଥିଲି, ତାର ଷ୍ଟୋରି ଶୁଣିଥିଲି କେମିତି ଏମିତି ତାଙ୍କ କ'ଣ ହେଲା କେମିତି ନାହିଁ। ବହୁତ କିଛି ବାଧା ବିଘ୍ନ, ବହୁତ ଦୁଃଖରେ ସେ ଆସି ପହଞ୍ଚିଥିଲା। ଫାଇନାଲି 3-4 ବର୍ଷ ଡଗ୍ଟା, ମୁଁ ତା ଛୁଆ କରେଇନଥାନ୍ତି, ବଟ୍ 3-4 ବର୍ଷ ଡଗ୍ଟା ଥରେ ମାଆର ମମତା ଯାହା ବି ହେଲେ ସ୍ନେହ ପାଇବା ପାଇଁ ଆସି ମୋ ଘରେ ରହିଲା, ଆଉ ଗୋଟେ ଛୁଆ ଦେଲା। ଆଉ ଗୋଟେ ଛୁଆର ଯେଉଁ ସ୍ନେହ ମମତା ଗୋଟେ ନଥାଏ ନା, ଲୋକ କହନ୍ତି ବ୍ରିଡ଼ିଂ କରିବା ଖରାପ, କିଛି ଖରାପ। ବ୍ରିଡ଼ିଂ ସେମାନେ କରିବା ଖରାପ ଯେଉଁମାନେ ବହୁତ ଅନହାଇଜେନିକ୍ ବା ବହୁତ ଇଏ କରି ବିକାବିକି କରନ୍ତି ବା 6 ମାସର ଛୁଆଟାକୁ ବି ଇଏ କରିଦିଅନ୍ତି। ବଟ୍ ଠିକ୍ ଅଛି, ଆମେ ତ କେଉଁ କ'ଣ କରୁଛେ, ତାର ଖୁସି ଆମ ପାଇଁ ମ୍ୟାଟର୍ କରେ। ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ ବି ଜାଣିଛି ଯିଏ ଆମର ମାନେ ପରଫେକ୍ଟ ସବସ୍କ୍ରାଇବର୍, ଯେ ସବୁଦିନ ଦେଖୁଥିବେ, ସେମାନେ ବି ବହୁତ ଖୁସି ଥିବେ, କାରଣ ଆଉ କିଛି ଦିନ ପରେ ଏମାନେ ବୁଲିବେ, ତାର ନିଜର ଛୁଆ ହେବ, ଆଖପାଖରେ ଚାରିଆଡ଼େ ବୁଲୁଥିବେ, ଗୋଟେ ନୂଆ ଟାଇପ୍ର ଫିଲିଙ୍ଗସ୍ ଆମକୁ ଆସିବ। ଆଉ ମୋର ବି ଲାଇଫ୍ରେ ଏଇଟା ସତ ବି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ମାନେ ଡଗ୍ ରଖିବା ଭିତରେ। ମୁଁ ବହୁତ ଡଗ୍ ରଖିଛି ଆଗରୁ, ମେଲ୍ ଡଗ୍ ରଖିଛି, କେବେ ଫିମେଲ୍ ଡଗ୍ ରଖିନଥିଲି। ଏଇଟା ବି ଆମ ଘରର ପ୍ରଥମ ଛୁଆ ଡଗ୍ରେ। ଏମିତି କିଛି ଜାଗା କରିଦେଇଛି ତା ପାଇଁ ଆମ ସିଢ଼ି ଘର ତଳେ। ଏଇଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି, ସେ ଏଇଠି ରହିବ। ହଁ। ଆଉ ଯେହେତୁ ଆଗ୍ରେସିଭ୍ ହେଉଛି, କାଳୁ ପିଟୁ ସମସ୍ତଙ୍କୁ ଆଗ୍ରେସିଭ୍ ହେଉଛି, କାଳେ କାମୁଡ଼ି କୁମୁଡ଼ା ଦେବ, ତା ଛୁଆକୁ ପ୍ରୋଟେକ୍ଟ କରିବାକୁ ତା ନେଚର୍। ଏଇଠି କେହି ନାହିଁ, ସେ ଏଇଠି ରହିବ, ଆରାମସେ ରହିବ। ତାକୁ ଏଇଠି ଏଇଟା ବନ୍ଦ କରିଦେବା ଗେଟ୍ ହିସାବରେ, ଏଇଠି ସେ ରହିବ। ଏଇନା 8-10 ଦିନ ଏଇଠି ରଖିବ। ସିଢ଼ି ଘର ତଳଟା ବି ଆଉ ଜମା ଗରମ ବି ହେବନି, ତାକୁ ଭଲରେ ରହିବ ସେ। ଆସିଲା ଘୁଷୁରି ଆସିଲା, ଥିଲା ତ, ତୁ ମୋତେ ଡରେଇ ଦେଇଥିଲୁ କହିକି। କେଉଁଠି ଥିଲା ସେ? କେଉଁଠି ଥିଲା? ରେ ଘୁଷୁରି, କୁଆଡ଼େ ଯାଇଥିଲୁ ତୁ? ହଁ, ଯାଅ ଯାଅ, ତମେ ବାହାରକୁ ଯାଅ, ତମକୁ ମର୍ଡ଼ର ହେବାର ଅଛି କି? ତା ପାଖକୁ ଆସିଛ, ଏମିତି ଗୋଡ଼େଇବ ତମକୁ। ଚାଲ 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 ଚାଲ, କେହି ନାଇଁ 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 ବାପା, ତମେ ବାହାରକୁ ଚାଲ। ଆଜି ତମକୁ ଆସୁଛ, ସେ କାହାକୁ ଘରେ ପୁରେଇ ଦେବନି। ତର୍କି କଥା ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଆଉ ଆସିଛୁ ତ ସକାଳେ, ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ବି ଦେଖିନି କି କିଏ କମେଣ୍ଟ କଲେ ମୁଁ ପଢ଼ିନି। ସନ୍ଧ୍ୟାବେଳେ ହଉ, ଆଜି ପଢ଼ିବି, ଡିସାଇଡ଼୍ କରିବି ତା ଦେହରେ କିଏ ଦେଇଛନ୍ତି କମେଣ୍ଟ, କ'ଣ କରିଛନ୍ତି କ'ଣ ନାହିଁ। ବଟ୍ ଏ ପର୍ଯ୍ୟନ୍ତ ବି ମୁଁ ପଢ଼ିନି, ସତ କଥା। ସନ୍ଧ୍ୟା ହେଲାଣି, ପଢ଼ିବି ନାହିଁ ଏପର୍ଯ୍ୟନ୍ତ। ଏତେ ବ୍ୟସ୍ତତା ଭିତରେ ତର୍କି ଛୁଆକୁ ବି ଭୁଲି ଯାଇଛି, ସିଏ ବି ତ ମରିଯିବ ତାକୁ ନ ରଖେ। ଚାଲି ଗୋଟେ ହେଇଛି, ତାକୁ ହେଲେ ବ୍ରୁଡରରେ ରଖିବା।
उसको मैं थोड़ा सा बाजरा दिया था, उसका माँ उसको खिलाना।
ନାଇଁ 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 ନାଇଁ, ଚାଲ ଦାନା ଫାନା ଦେବା, ପାଣି ଫାଣି ଦେବା, ଚାଲ ତାକୁ ବ୍ରୁଡରରେ ରଖିବା। ଏତେ ବ୍ୟସ୍ତରେ ତାକୁ ଆମେ ଦେବା ପୁରା ଭୁଲି ଯାଇଛୁ। ଗୋଟିଏ ହିଁ ଛୁଆ ହେଇଛି ତ, ଆଉ ବାକି ତ ମୁଁ ସେ ଯେଉଁ ଫୁଟେଇ ଦେଇଥିଲା, ଆକୁ ଗୋଟେ ଜାଗାରେ ଏଇଠି ରଖିବା। ଆକୁ ବ୍ରୁଡର ପରିକା ଟେମ୍ପରେଚର ସେଟ୍ କରିକି ରଖିଦେବା। ଏଇଠି ଟେମ୍ପରେଚରଟା ବି ଅଛି, ଏଇଠି ଟେମ୍ପରେଚରଟା ବି ଅଛି। ଆକୁ ଆଗ ଟେମ୍ପରେଚର ସେଟ୍ କରିକି ଆମେ ରଖିଦେବା ଏଇଠି। ଟେମ୍ପରେଚରରେ ସେ ଗୋଟେ ରହିବ ଆରାମସେ। ଏଇଟା ବ୍ରୁଡର ଟାଇପ୍ର କରିଦେବା, ହେଲା। ସେଠି ଦେଖ, ତା ମା ତଳେ, ତା ମା ତଳେ ଦେଇଦେ, ମା ତଳେ।
देखो तो।
ହଁ, ଅଛି ଛୁଆ, ରଖିଦେ, ଚାଲ।
ये थोड़ा सा हल्का तो।
ଚାଲ ଚାଲ, କିଛି ହେବନି। ଆଜି ଆକ୍ଚୁଆଲି ଯିଏ ଯିଏ ବି ମିନିଜୁକୁ ଆସିଥିବେ, ସମସ୍ତେ ଫେରିକି ଯାଇଛନ୍ତି। ସତ ସରି ସମସ୍ତଙ୍କୁ, ଆକ୍ଚୁଆଲି ସରି। ମୁଁ ତ ଦେଖୁଛି ଅବସ୍ଥା କେମିତି, ମୁଁ ଗାଧେଇନି କାଲିଠୁ। କାଲି ରାତି ସାରା ରାତି ଅନିଦ୍ରା, ପ୍ଲସ୍ ଏପର୍ଯ୍ୟନ୍ତ ମାନେ 5ଟା 6ଟା ହେଇଗଲାଣି। ନିଜେ ହିଁ ତ ଏପର୍ଯ୍ୟନ୍ତ ମାନେ ଜଷ୍ଟ ଜଷ୍ଟ ଏଇନା ସରୁଛି। ଆଉ କ'ଣ କାହାକୁ ବୁଲେଇବି? ଆଉ ବାଟଟା ସାରା ଏଣ୍ଟ୍ରି ମୁହଁଟା ପୁରା ସେଇ ମାନେ ସ୍ମେଲ୍, ବ୍ଲଡ଼ ଫ୍ଲଡ଼ ଥାଏ ଯେମିତି ମାନେ ଛୁଆ ହେଲେ ସେଇ ଟାଇପ୍ର। ତ ସେଥିପାଇଁ ଏଣ୍ଟ୍ରି କରିନି। ଆଉ କେଉଁଦିନ ଆସିଲେ ବୁଲେଇ ଦେବି। ସବୁ ସଣ୍ଡେ ଆକ୍ଚୁଆଲି ଆମର ଆସନ୍ତି ବୁଲିବାକୁ।
କାହାକୁ ବୁଲେଇ ପାରିଲିନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତାକୁ ବି ସିଫ୍ଟ କରିବାକୁ ପଡ଼ିବ ମୋତେ ପ୍ରତି ଏଭ୍ରି ମିନିଟ୍, ମାନେ ଅଧଘଣ୍ଟା ଅଧଘଣ୍ଟାରେ। ଆଜି ରାତି ବି ରାତି ନିଦ୍ରା ହେବାକୁ ପଡ଼ିବ ମୋତେ ଫାଷ୍ଟ ଦିନ। ତାକୁ ପୁଣି କ୍ଷୀର ପିଇବାକୁ ପଡ଼ିବ। ବହୁତ କଷ୍ଟ, ମାନେ ନନ୍ଷ୍ଟପ୍ କଷ୍ଟ। ପୁଣି ସେପଟେ ମିମି ଛୁଆକୁ ଇଏ ଛୁଆ, ମୁଁ ତ ହଲି ବି ପାରିବିନି। ଠିକ୍ ଅଛି, କାଲି ଦେଖା ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।